ଚାନ୍ଦବାଲି ଅଞ୍ଚଳରେ ପାୱାର ଟିଲର ହଳ ପଇସାକୁ ନେଇ ଉଭୟଙ୍କ ମଧ୍ୟରେ ଗୋଷ୍ଠୀ ସଂଘର୍ଷ। ଆଜି ଅପରାହ୍ନ 2 ଘଟିକା 3 ଘଟିକା ସମୟ ମଧ୍ୟରେ ଚାନ୍ଦବାଲି ଅଞ୍ଚଳର କଉଡ଼ିଆ ପୋଲ ଉପରେ ଦେବେନ୍ଦ୍ର ନାୟକ ଓ ରାଜେନ୍ଦ୍ର ନାୟକ ଦୁଇ ଭାଇ ନିଜ ବାଇକ୍ରେ ଯାଉଥିବା ବେଳେ ହଠାତ୍ ତାଙ୍କୁ ବଉଳଘଡ଼ା ଗ୍ରାମର ରୂପକ ବଳ ଓ ନବୀନ ବଳ ଦୁଇ ଭାଇ ଚାନ୍ଦବାଲି ଅଞ୍ଚଳରେ ପାୱାର ଟିଲର ହଳ ପଇସାକୁ ନେଇ ଉଭୟଙ୍କ ମଧ୍ୟରେ ଗୋଷ୍ଠୀ ସଂଘର୍ଷ। ଆଜି ଅପରାହ୍ନ 2 ଘଟିକାରେ ଚାନ୍ଦବାଲି ଅଞ୍ଚଳର କଉଡ଼ିଆ ପୋଲ ଉପରେ ମୂଳ କାଇମା ଗ୍ରାମର ଦେବେନ୍ଦ୍ର ନାୟକ ଓ ତାଙ୍କର ସାନ ଭାଇ ରାଜେନ୍ଦ୍ର ନାୟକ ନିଜର ବାଇକ୍ ଯୋଗେ ଘରକୁ ଯାଉଥିବା ବେଳେ ପୂର୍ବ ଦିନର ହଳ ପଇସାକୁ କେନ୍ଦ୍ର କରି ଉପୁଜିଥିବା ଗଣ୍ଡଗୋଳକୁ କେନ୍ଦ୍ର କରି ପୂର୍ବ ପ୍ରସ୍ତୁତି ଥିବା ବଉଳଘଡ଼ା ଗ୍ରାମର ରୂପକ ବଳ ଓ ନବୀନ ବଳ ଉପରୋକ୍ତ ଦୁଇ ଭାଇଙ୍କୁ କୋଦାଳ, ବେଣ୍ଟ ଓ ଭୁଜାଲି ସାହାଯ୍ୟରେ ନିସ୍ତୁକ ପ୍ରହାର କରିବା ସହ ଭୁଜାଲିରେ ମରଣାନ୍ତକ ଆକ୍ରମଣ କରି ପୋଲ ଉପରେ ପକାଇ ଦେଇଥିଲେ। ଖବର ପାଇ ତାଙ୍କର ଦାଦା ଆର୍ତ୍ତବନ୍ଧୁ ନାୟକ ଉଭୟଙ୍କୁ ନିକଟସ୍ଥ ଚାନ୍ଦବାଲି ଡାକ୍ତରଖାନାରେ ଭର୍ତ୍ତି କରିବା ପରେ ଡାକ୍ତର ଉଭୟଙ୍କୁ ପ୍ରାଥମିକ ଚିକିତ୍ସା ଦେବା ପରେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ରେଫର କରିଥିଲେ। ଚାନ୍ଦବାଲିରୁ ପ୍ରକାଶ କୁମାର ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।